ଅପମିଶ୍ରିତ ଡିଜେଲ ଟ୍ୟାଙ୍କର ଜବତ ଘଟଣାରେ ଦୁଇ ଜଣ ସ୍ଥାନୀୟ ଟ୍ରାନ୍ସପୋର୍ଟରଙ୍କୁ ସମ୍ପୃକ୍ତି ଅଭିଯୋଗ। ଅଭିଯୋଗ ପରେ କେନ୍ଦୁଝର ଯୋଗାଣ ବିଭାଗର ତଦନ୍ତ ଜାରି ରହିଛି। ଗୁଜରାଟରୁ ଅପମିଶ୍ରିତ ଡିଜେଲ ବୋଝେଇ ଟ୍ୟାଙ୍କର କେନ୍ଦୁଝରରେ ଧରାପଡ଼ିବା ଘଟଣାରେ ଆସିଛି ନୂଆ ମୋଡ଼। 4000 ଲିଟର ଅପମିଶ୍ରିତ ଡିଜେଲ ସହ ଜବତ ଟ୍ୟାଙ୍କର ଡ୍ରାଇଭର ଏଥିରେ ସ୍ଥାନୀୟ ଦୁଇ ଜଣ ଟ୍ରାନ୍ସପୋର୍ଟରଙ୍କର ସମ୍ପୃକ୍ତି ଥିବା ବୟାନ ଦେଇଛନ୍ତି। ଏହାପରେ ଯୋଗାଣ ବିଭାଗରେ ପ୍ରକାଶ ପାଇଛି ତତ୍ପରତା। ଏହି ଅପମିଶ୍ରିତ ଡିଜେଲ ମାଇନିଂ ରୋଡ ସ୍ଥିତ କଳ୍ପନା ଟ୍ରାନ୍ସପୋର୍ଟର ଓ ମିଶ୍ର ଆସୋସିଏଟ୍ ନେଇ ଲୁହାପଥର ପରିବହନ କରୁଥିବା ଟ୍ରକ୍ଗୁଡ଼ିକୁ ଯୋଗାଉଥିବା ଜଣାପଡ଼ିଛି। ବର୍ଷ ବର୍ଷ ଧରି ଏହି ରାକେଟ୍ରେ ଗୁଜରାଟରୁ ଅପମିଶ୍ରିତ ଡିଜେଲ ଆଣି ଜିଏସ୍ଟି ଫାଙ୍କି ଲିଟର ପିଛା 20 ଟଙ୍କା କମ୍ ମୂଲ୍ୟରେ ଯୋଗାଇ ଆସୁଥିବା ବେଳେ ପ୍ରଶାସନ କିପରି ଭାବେ ଏ ସମ୍ପର୍କରେ ସୁରାଗ ପାଇପାରୁନଥିଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ବିଧିବଦ୍ଧ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନ କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ଆମେ ତ କମ୍ପ୍ଲେନ୍ ଏବେ ପାଇଛୁ, ସେଇଟା ବହୁତ ଆଗରୁ ବୋଧେ ଚାଲିଥିବ, ନହେଲେ ସିଏ ଗୋଟେ ଏମିତି ଗାଡ଼ିମାନେ ଜାଣୁଛନ୍ତି କେମିତି ଆସିକିରି ସେ ଜଙ୍ଗଲ ଭିତରେ ପକାଉଛନ୍ତି, କେମିତି ଚାଲିଥିବ ବହୁତ ଦିନ ଆଗରୁ। ଆମର ଟିମ୍କୁ ନିର୍ଦ୍ଦେଶ ଦିଆହେଇଥିଲା ଏଇଟାକୁ ଦେଖିକି ଇମିଡ଼ିଏଟ୍ ତାକୁ ରେଡ଼୍ କରିବା ପାଇଁ। ତେଣୁ ସେମାନେ ବାହାରିଥିଲେ ସେଦିନ, ଆଉ ସିଏ ବି ଗାଡ଼ି ବି ସେ ସମୟରେ ତାଙ୍କୁ ମିଳିଥିଲା। ଆମର ସେଥିରୁ 4000 ଲିଟର ପାଇଛୁ, ସେଟାକୁ ରଖାହେଇଛି ହେଫାଜତରେ। ତା ସାଙ୍ଗରେ ଗାଡ଼ି ଯେଉଁ ଗାଡ଼ିଟା ୟୁଜ୍ ହେଇଥିଲା ସେ ଗାଡ଼ିଟା ବି ଡିଟେନ୍ ହେଇଛି।
ଯେଉଁ ଅପମିଶ୍ରଣ କରିକିରି କିଛି ଟ୍ରାନ୍ସପୋର୍ଟରମାନଙ୍କ ପାଇଁ, କିଛି ଗାଡ଼ିବାଲିଙ୍କ ପାଇଁ, କିଛି ତାଙ୍କ ନିଜ ମଧୁଚନ୍ଦ୍ରିକା ଚଲେଇଛନ୍ତି, ଜିଲ୍ଲା ପ୍ରଶାସନ ସାଙ୍ଗରେ ପେଟ୍ରୋଲ ଡିଜେଲର ରେଟ୍କୁ 80 ଟଙ୍କାରେ ବିକୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ଜିଲ୍ଲା ପ୍ରଶାସନ ଏହାକୁ ତୁରନ୍ତ ପଦକ୍ଷେପ ନେଇକରି ତାକୁ କ୍ରାଇମବ୍ରାଞ୍ଚ ହେଉ କି ସିବିଆଇ ହେଉ, ତା ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ।
16ତମ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ଗସ୍ତରେ ଅଛନ୍ତି। ରୋମରେ ଆଜି ପୋପ୍ ଫ୍ରାନ୍ସିସ୍ଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। 30 ମିନିଟ୍ ଧରି ଏହି ସାକ୍ଷାତ ଚାଲିବ। ପୋପ୍ଙ୍କ ସହ ସାକ୍ଷାତ ବେଳେ କରୋନା ମହାମାରୀ ମାମଲାରେ ବିଶ୍ୱର ଦୃଷ୍ଟିକୋଣ ଉପରେ ଆଲୋଚନା ହୋଇପାରେ। ଏହାସହ ପ୍ରଧାନମନ୍ତ୍ରୀ ପ୍ରଥମେ ପୋପ୍ଙ୍କୁ ବ୍ୟକ୍ତିଗତ ସ୍ତରରେ ଭେଟି କରିବେ ଓ ପରେ ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା ହେବ। ପରେ ସନ୍ଧ୍ୟାରେ ଜି-20 ଶିଖର ସମ୍ମିଳନୀରେ ଅଧିକାରୀଙ୍କ ସ୍ୱାଗତ ଓ ସାମୂହିକ ଫଟୋ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭାଗ ନେବେ। ଏହାସହ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋଙ୍କ ସହ ଭେଟ କରିବେ। ସେପଟେ ରୋମରେ ପହଞ୍ଚିବା ପରେ ଭାରତୀୟ ବଂଶୋଦ୍ଭବଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଜି-20 ସମ୍ମିଳନୀରେ ବିଶ୍ୱ ଅର୍ଥନୀତି, ମହାମାରୀ ମୁକାବିଲା, ସ୍ୱାସ୍ଥ୍ୟ ସୁରକ୍ଷା, ସାମଗ୍ରିକ ବିକାଶ, ଜଳବାୟୁ ପରିବର୍ତ୍ତନ ଏବଂ ଆତଙ୍କବାଦ ଉପରେ ମୁଖ୍ୟତଃ ଚର୍ଚ୍ଚା ହେବ। ଏଥର ସମ୍ମିଳନୀର ଥିମ୍ ରହିଛି ପିପୁଲ, ପ୍ଲାନେଟ୍ ଏବଂ ପ୍ରସ୍ପରିଟି। ପ୍ରଧାନମନ୍ତ୍ରୀ ମୋଦି ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଦ୍ରାଘିଙ୍କ ସମେତ ଜି-20 ରାଷ୍ଟ୍ର ସମୂହ ମୁଖ୍ୟମାନଙ୍କ ସହ ୱାନ୍ ଟୁ ୱାନ୍ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଜି-20 ସମ୍ମିଳନୀ ପରେ ପହିଲାରେ ବ୍ରିଟେନ ଯିବେ ପ୍ରଧାନମନ୍ତ୍ରୀ, ଯେଉଁଠି ସେ ଗ୍ଲାସଗୋ ଜଳବାୟୁ ସମ୍ମିଳନୀରେ ଯୋଗଦେଇ ଭାରତର ଆଭିମୁଖ୍ୟ ରଖିବେ। ଗାଈ ଚରାଳିରୁ ସଫଳ ଚାଷୀ। ନିଜର ନିଷ୍ଠା, ପରିଶ୍ରମ ଏବଂ ସରକାରୀ ସହାୟତା ବଳରେ ପଡ଼ିଆ ଜମିରେ ସୁନା ଫଳାଇଛନ୍ତି ବରଗଡ଼ ସୋହେଲା ବ୍ଲକ ଲେବିଡ଼ି ଗାଁର ସଫଳ ଚାଷୀ ଅମର ସାହୁ। ବିଜୟ କୃଷକ କଲ୍ୟାଣ ଯୋଜନାରେ ଅମରକୁ ଏକ ଗଭୀର ନଳକୂପ ଖନନ ପାଇଁ ଆର୍ଥିକ ସହାୟତା ମିଳିଥିଲା। ଜଳସେଚନର ସୁବିଧା ହୋଇଯିବାରୁ ଅମର ପନିପରିବା ଚାଷ କରି ବାର୍ଷିକ 4 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଅମରଙ୍କ ଉଦ୍ୟମ ଏବଂ ପରିବାରର ସହଯୋଗରେ ସେ ଏବେ ସାରା ରାଜ୍ୟରେ ଜଣେ ଆଦର୍ଶ ଚାଷୀ ହୋଇପାରିଛନ୍ତି।
ଦିନ ଥିଲା ସେ ଜଣେ ସାଧାରଣ ଗାଈ ଚରାଳି ଭାବେ କାମ କରି ଆର୍ଥିକ ଅନଟନ ଭିତରେ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ତାଙ୍କ ପାଇଁ ବଦଳିଯାଇଛି ସମୟ ଆଉ ଉଦୟ ହୋଇଛି ଭାଗ୍ୟ। ଅଦମ୍ୟ ପରିଶ୍ରମ ଓ ନିଷ୍ଠା ବଳରେ ଏବେ ସେ ନିଜ କ୍ଷେତରେ ସୁନା ଫଳାଉଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବିଡ଼ି ଗାଁର ଅମର ସାହୁଙ୍କର ଏ ହେଉଛି ସଫଳତାର କାହାଣୀ। ମାତ୍ର ଦ୍ୱିତୀୟ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା 48 ବର୍ଷ ବୟସ୍କ ଅମର ଜଣେ ଗାଈ ଚରାଳିରୁ ସଫଳ ଚାଷୀ ପାଲଟି ପାରିଛନ୍ତି। ଜଳସେଚନର ସୁବିଧା ନଥିବାରୁ ଅମରଙ୍କ 3 ଏକର ଜମି ପଡ଼ିଆ ପଡ଼ିଥିଲା। 3 ବର୍ଷ ତଳେ ବିଜୁ କୃଷକ ବିକାଶ ଯୋଜନାରେ ଏକ ଗଭୀର ନଳକୂପ ଖନନ କରିବାକୁ ଆବେଦନ କରି ପାଇଥିଲେ ମଞ୍ଜୁରୀ। ବାସ୍, ତାପରେ ଅମରଙ୍କ ଭାଗ୍ୟ ବଦଳିଗଲା। କ୍ଷେତରେ ମେହନତ କରି ସେ ଏବେ ପନିପରିବା ଚାଷ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ଆର୍ଥିକ ସ୍ଥିତିରେ ଆସିଛି ସୁଧାର।
ଏବେ ଏଇଟା ସେ ବୋରିଂ କୁଡ଼ବାରଟା ଖବର ପାଇଲୁ ବିଜୁ କୃଷକ ଯୋଜନା ବୋଲିକରି। ତେରୁ ଆମେ ସହେଲା ଗଲୁ ଆଜ୍ଞା, କାଗଜପତ୍ର କଲୁ, 20,000 ଟଙ୍କା ବୁଝାଲୁ।
ଏବେ ଏଇଟା ପନିପରିବାର କରି କରି ଆଜ୍ଞା, ଆମେ ପୋଟଳ, ବାଇଗଣ, ଝୁଲେଇ ଏନ୍ତା କରି କରି ଆମର ପରିବାରଟା ସୁଖୀରେ ଚଲୁଛୁ ଇହାଦେ ଆଜ୍ଞା।
ଅମର ସାହୁ ବୋଲି ନୁହେଁ ସେ ଇହାଦେ ଲେବଡ଼ିରେ 126ଟା ବୋରିଂ ବିଜୁ କୃଷକ କଲ୍ୟାଣ ଯୋଜନାରେ ହେଇଛେ। 100ରୁ ଅଧିକ ଚାଷୀ ଉପକୃତ ହେଇପାରିଛନ୍ ଆଉ ସଭେ ଗାଁ ଏକିରି ଇହାଦେ ବହୁତ ବଢ଼ିଆରେ।